ଗାଡ଼ି ଚଳାଇ ଚଳାଇ ଭିଡ଼ିଓ କରୁଥିଲା ସ୍ୱାମୀ। ହାତ ଛାଡ଼ି ଗାଡ଼ି ଚଲାଉଥିଲା ଆଉ ମୋବାଇଲ ଧରି ଭିଡ଼ିଓ କରୁଥିଲା। ସ୍ୱାମୀ ପଛରେ ସ୍ତ୍ରୀ ବସିଥିଲା, ମଝିରେ ନାବାଳିକା ଝିଅ ମଧ୍ୟ ଥିଲା, ଆଉ ଆଗରେ 6 ବର୍ଷର ପୁଅକୁ ବସାଇ ହାତ ଛାଡ଼ି ଗାଡ଼ି ଚଲାଉଥିଲା ଏହି ନୃଶଂସ ଯୁବକ ଜଣକ। ଆଉ ପରେ କିଛି ଏମିତି ଘଟିଗଲା। ହଁ ଦର୍ଶକ ବନ୍ଧୁ, ପୁରା ପରିବାରକୁ ସାଙ୍ଗରେ ଧରି ଗାଡ଼ି ଚଲାଉଥିଲା ଏହି ସ୍ୱାମୀ ଜଣକ। ସ୍ତ୍ରୀ ପିଲାଙ୍କୁ ବାଇକ୍ରେ ବସାଇ ଖୁବ୍ ଜୋରରେ ଗାଡ଼ି ଚଲାଉଥିଲା, କିନ୍ତୁ ଗାଡ଼ି ଚଲାଉ ଚଲାଉ ଗାଡ଼ିର ହ୍ୟାଣ୍ଡେଲକୁ ଛାଡ଼ି ଯୁବକ ଗାଡ଼ି ଚଲାଇଥିଲା ଆଉ ଆଗରେ ବସିଥିବା ପୁଅକୁ ଗାଡ଼ିର ହ୍ୟାଣ୍ଡେଲ ଧରିବା ପାଇଁ କହିଥିଲା। ହଁ ଆଜ୍ଞା, ଯୁବକ ଜଣକ ଗାଡ଼ିରୁ ହାତ ଛାଡ଼ି ଦେଇଥିଲା ଆଉ ହାତରେ ମୋବାଇଲ ଧରି ଏପଟେ ରିଲ୍ସ ବନାଉଥିଲା, ଆଉ ସେପଟେ 6 ବର୍ଷର ପୁଅ ହାତରେ ଗାଡ଼ିର ହ୍ୟାଣ୍ଡେଲ ଧରାଇ ବାପ ଜଣକ ଭିଡ଼ିଓ କରୁଥିଲା। ଏମିତି ଯୁବକକୁ ସତରେ ଦର୍ଶକ ବନ୍ଧୁ କ'ଣ କରିବା ଦରକାର, ଆପଣ ଟିକେ ନିଜେ ଭାବି ନିଅନ୍ତୁ। ହଁ ଆଜ୍ଞା, ପଛରେ ସ୍ତ୍ରୀ ବସିଛି ଆଉ ବାଇକ୍ ଉପରେ ଦୁଇ ଦୁଇ ଜଣ ଛୋଟ ଛୋଟ ଛୁଆ ମଧ୍ୟ ଅଛନ୍ତି, ଆଉ ଏମିତି ବାଇକ୍ ଚଲାଇ ଚଲାଇ ଯୁବକ ହାତ ଛାଡ଼ି ଗାଡ଼ି ଚଲାଉଛି। ଆଉ ଦର୍ଶକ ବନ୍ଧୁ, ଡାହାଣ ହାତରେ ମୋବାଇଲ ଧରି ଯୁବକ ଭିଡ଼ିଓ ଆଉ ରିଲ୍ସ ମଧ୍ୟ କରୁଛି, ଆଉ ଭିଡ଼ିଓରେ କହୁଛି, ମୋ ଛୋଟ ପୁଅ ଆଜି ଗାଡ଼ି ଚଲାଉଛି। ଦର୍ଶକ ବନ୍ଧୁ, ଆପଣ ନିଜେ କୁହନ୍ତୁ, ଯଦି ଏମିତି ସମୟରେ କିଛି ଅଘଟଣ ଘଟିଯାଇଥାନ୍ତା, ଯଦି ଛୋଟ ଛୁଆଟି ଗାଡ଼ି ହ୍ୟାଣ୍ଡେଲ ଧରି ଗଲାବେଳେ କିଛି ଏପଟ ସେପଟ ହେଇଯାଇଥାନ୍ତା, ତାହେଲେ ଏ ପୁରା ପରିବାରର ଅବସ୍ଥା କ'ଣ ହେଇଥାନ୍ତା? କିନ୍ତୁ ଏଠି ସମସ୍ତଙ୍କୁ ମଜା ଲାଗିଥିଲା ଆଉ ହସି ହସି ସେମାନେ ସମସ୍ତେ ଯେମିତି ନିଜ ମୃତ୍ୟୁକୁ ନିମନ୍ତ୍ରଣ ଦେଉଥିଲେ, ଏହି ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଏମିତି ଜଣେ ଯୁବକ ତାର ସ୍ତ୍ରୀ ଆଉ ଦୁଇ ପିଲାଙ୍କୁ ଧରି ଗାଡ଼ିରେ ଗଲାବେଳେ ଗାଡ଼ିରୁ ହାତକୁ ଛାଡ଼ି ଗାଡ଼ି ଚଲାଇଥିଲା, ଆଉ ଆଗରେ ବସିଥିବା ଛୋଟ ପୁଅକୁ ଗାଡ଼ିର ହ୍ୟାଣ୍ଡେଲକୁ ଦେଇ ଏପଟେ ବାପା ତଥା ଯୁବକ ଜଣକ ଭିଡ଼ିଓ କରୁଥିଲା, ଆଉ ସେ ଭିଡ଼ିଓ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଯିଏ ଏହି ଭିଡ଼ିଓ ଦେଖୁଛି, ସିଏ ଏହି ଯୁବକ ତଥା ବାପକୁ କଡ଼ା ଭାଷାରେ ସମାଲୋଚନା କରୁଛି। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।